ମାଂସ ବଢ଼ିଆ ସ୍ମେଲ୍ ହେଉଛି।
ବେ ତୁ
ଖାଆନ୍ତୁ, କହିବେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଆଜି ଆମେ ନୂଆ ଏକ ଭୋଜିରେ ପହଞ୍ଚି ଯାଇଛୁ। ଶରତ, ବକ୍ସଟା ଗାଡ଼ିରୁ ଟିକେ ଓହ୍ଲେଇ ଦେ। ପକୋଡ଼ା ପାଇଁ ତେଲ ପଡ଼ିଛି।
ତୁ ସେଇ ତେଲଟାର ନେକ୍ସଟ ୟୁଜ୍ କ'ଣ? ଏଇ ତେଲଟା, ଏଥିରେ ତ ମଟନ ହବନି ନା, ସାଧା ତରକାରୀ ହବ ନା। ସାଧା ତରକାରୀ ତ ସେମିତି ଗୋଟେ କିଏ ସଜେଷ୍ଟ କରୁଥିଲା, କହିଲା ଏଇଟା ପକେଇଦବା ଟିକେ କି କର୍ଣ୍ଣଫ୍ଲୋର ପକେଇଦବା।
ମୁଁ ଭାବିଲି ପକୋଡ଼ାଟା ହେଇସାରିଥିବ ବୋଲି।
ସାଧାରଣ ନଗଲେ
ପ୍ରଥମେ ସାଧା ଆଇଟମ୍ ପାଇଁ ଛତୁ ପକୋଡ଼ା ଛଙ୍କା ଚାଲିଛି। ଛତୁ ପକୋଡ଼ା ହବ।
କ୍ୟାପ୍ସିକମଟା କାଟିବୁନି କି? ପୋଇ କାଟେ, ପୋଇ କାଟେ, ଗାଜର ଟିକେ କାଟିବୁ, କୋବି, ଗାଜର, ପନିର ଆଉ ଆଳୁଟା କାଟୁଛୁ ନା ଲିଟୁ? ତରକାରୀ ପାଇଁ ଆଳୁ କାଟିବୁ।
କାଟିବ କଣ?
ନା, ମାଂସ ପାଇଁ, ସାଧା ତରକାରୀ ପାଇଁ ଆଳୁ କାଟିବୁ। ଏଇଠି ଦେଖ, ସମୁଦାୟ ବଡ଼ ଆଳୁଟା ଯୋଉଟା, ସର୍ବବୃହତ୍ତମ ଆଳୁଟା, ସେଇଟା କାଟ। ଆଉ
ଛତୁ ପକୋଡ଼ା ବାହାରିଗଲା। କେବଳ ଗୋଟିଏ ପିଲା ହିଁ ଖାଇବ। ପାୟସଟା ଆରମ୍ଭରୁ ବସିକି ଘଣ୍ଟା ଚାଲିଛି। ଭେଜ୍ କରି ପାଇଁ ଫୁଲକୋବି, ଗାଜର, କ୍ୟାପ୍ସିକମ୍ ତେଲରେ ପଡ଼ିକି ଟିକେ ଫ୍ରାଏ ହେବ।
ସବୁ ଜିନିଷ କରିବୁ, ଟେଷ୍ଟଟା ନ ଆଇଲେ କ'ଣ ଖାଇବୁ କହନି? ଚିନିଟା ଏଇନା ପକେଇଦେଲୁ, କେତେବେଳେ ବି ତ ପଡ଼ିବ। ଆଉ କ'ଣ ଅଛି ଏଠି ପ୍ରୋସେସରେ? ତମର ବିସ୍କୁଟ ନାହିଁ, ଖୁଆ ନାହିଁ, ବିସ୍କୁଟ ଖୁଆ ଦିଟା ଯାକ ନାହିଁ, ତେଣୁକରି ତ ପଡ଼ିବ ନା ନାହିଁ ଚିନିଟା କେତେବେଳେ।
ଆମର ନାହିଁ ମାନେ ତୁ ବା ପାୟସ ଆଇଟମଟା ଟୋଟାଲ ଆଣିବା କଥା ତୋର।
ମାର୍କେଟଟା ବୁଲିଲି ବୋଲି ମିଳିଲାନି ସେ ଯୋଉ ହସ ବିସ୍କୁଟଟା। ଅଛି ବବୁଲୁ ବା ପଚାରିଲି, ନାହିଁ ତାର। କ'ଣ ଇଏଟା, ବ୍ରିଟାନିଆ ମିଲ୍କ କ୍ରିମଟା।
ପ୍ରାୟ ସବୁ ଫ୍ରାଏ ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିଲେ ମନ ପୁରି ଯାଉଛି। ପକୋଡ଼ା ପାଇଁ ଚିକେନ୍ ଆମର ମ୍ୟାରିନେଟ୍ ହେଇକି ଅଛି। ତେଲ ପୁରା ଫୁଟିକି ଗରମ ହେଇଗଲାଣି। ଆଉ ଗୋଟେ ଗୋଟେ ପିସ୍ ଚିକେନ ପକୋଡ଼ା ତେଲରେ ପକାଯାଉଛି। ଏଥର ଟିକେ ପକୋଡ଼ାଟା ନୂଆ ଷ୍ଟାଇଲରେ କରାଯାଉଛି। ମ୍ୟାରିନେଟ୍ ପରେ ତାକୁ ଆଉ ଟିକେ କର୍ଣ୍ଣଫ୍ଲାୱାର ପାଉଡ଼ରରେ ଆଉ ଗୋଟେ ପରସ୍ତ ଦିଆଯାଇକି ତାକୁ ଗୋଟେ ଗୋଟେ ପିସ୍ କରିକି ତେଲରେ ପକାଯାଉଛି। ଆଉ ଏଇ ପ୍ରୋସେସଟା ଲିଙ୍ଗରାଜ ବାବୁ ହିଁ କରୁଛନ୍ତି। ଲିଙ୍ଗରାଜ ତେଲରେ ପକୋଡ଼ା ପକାଉଛି।
ଏବଂ ତାଙ୍କୁ ସାହାଯ୍ୟ କରୁଛନ୍ତି ପିଙ୍କୁଲୁ ଛାଙ୍କିବାରେ।
ପକୋଡ଼ା କରିବ ଏତେ ଆଣିଛ ଚର୍ବି ଗୁଡ଼ା ଖାଲି।
ଏଇଟା ପକେଇଲେ ସିଝିକି ମିଳେଇଯିବ ଏବେ। ଏଇଟା ଗୋଟା ଗୋଟା ଲାଷ୍ଟକୁ ପଡ଼ିବ।
ଲାଷ୍ଟକୁ ନୁହେଁ।
ଥିବ 5 ମିନିଟ୍ ଭଳିଆ।
ମିନିମମ୍ 20 ମିନିଟ୍ ସେଟା ଯିବ।
ବଢ଼ିଆ ହେଇଛି ବେ।
ଫିଲୁ, କେମିତି ହେଇଛି?
ଲୁଣ ଟିକେ ଦେ।
ଲୁଣ ପକା। ଲୁଣଟା ସେଇଠି ଡଙ୍କିରେ ରଖିଛି, ଆଣି।
ବଢ଼ିଆ ହେଇଛି, ବଢ଼ିଆ।
ଏଇଟା ବନ୍ଦ କରିଦେଲୁ।
ତୁ ମଗଉନୁ।
ତା ମୋବାଇଲରେ ଚାର୍ଜ ନାହିଁ, ଯିଏ ଗୀତ ଶୁଣିବ।
ରାଗଟା ଟିକେ ପକା, ସୁଧୁ ମିଠା ନାଗୁଛି, ସୁଧୁ ମିଠା ନାଗୁଛି, ବିଶ୍ୱାସ କର। ତୁ ଟିକେ ଏଇଟା ପକେଇ ଥୁକି ଖା ଗୋଟେ।
ଆଉ କିଛି ରାଗ ପକାନା ସେଟାରେ, ଏକ୍ସଟ୍ରା ଯିଏ ପକେଇକି ଖାଅ। ଆମର ଗୋଟେ ଭାଡ଼ି ବାହାରିଗଲା, ଆମେ ଖାଉଛୁ ଆଁ। ବର୍ତ୍ତମାନ ଆମର ଗୋଟେ ନୂଆ ରୋଷେଇ ଆସି ପହଞ୍ଚିଯାଇଛି। ପାଏସଟା ତିଆରି ଚାଲିଛି। ଆଜି ଚିକେନ ପକୋଡ଼ା ଛିନଛତର ହେବ। ଦେଖନ୍ତୁ କେତେ ବାହାରୁଛି ଚିକେନ ପକୋଡ଼ା।
ଆରେ 36 ଭିଲେନକୁ 37 ଗୁଣ୍ଡା, ଏକା ଲଢିବ ମହାଲ ମାଣ୍ଡା।
ଦେଖନ୍ତୁ, ପିଆଜ ପୁରା ଫ୍ରାଏ ହେଇ ଆସିଲାଣି। ସେଥିରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଗୁଡ଼ା ମିକ୍ସ କରିଦିଆଯିବ। ବର୍ତ୍ତମାନ ଆମର ଆଉ ଜଣେ ସାଙ୍ଗ ମଟନ୍ ସ୍ପେଶାଲିଷ୍ଟ, ସେ ବର୍ତ୍ତମାନ ମଟନ୍ ପାଇଁ ମସଲା ପ୍ରିପେୟାର କରୁଛନ୍ତି। ଆଜି ଆମେ ତାଙ୍କ ହାତରନ୍ଧା ରୋଷେଇର ମଟନ୍ ଖାଇବୁ। ତାଙ୍କ ନାଁଟା ହେଉଛି ଫିଲୁ ବାବୁ। ଆଉ ଏପଟରେ ଭାତ ରୋଷେଇ ହେବା ପାଇଁ ଡିସ୍ରେ ପାଣି ବସିଲା। ପାଣିକୁ ଗରମ କରାଯିବ। ବାଲ୍ଟିରେ ଚାଉଳ ଖୋଲାଗଲାଣି। ତାପରେ ଚାଉଳକୁ ଭଲ ଭାବରେ ଧୋଇଦେବା। ସେତିକି। ବର୍ତ୍ତମାନ ଚାଉଳକୁ ଧୋଉଛନ୍ତି।
ଏଇ ଯୋଉ ସସ୍ଟା ପକେଇଦେ।
ବର୍ତ୍ତମାନ ସାଲାଡ଼ ହେବା ପାଇଁ ବିଲାତି ପାଣିରେ ଧୁଆ ହେଉଛି, ଆଉ କାକୁଡ଼ି, ଗାଜର ତା ପାଇଁ ରେଡ଼ି କରାହେଉଛି। ଆଉ ମଟନରେ ଆଳୁ ପଡ଼ିବ ବୋଲି ପନିକିରେ କଟା ଚାଲିଛି। ମଟନରେ ଟିକେ ଆଳୁ ପଡ଼ିଲେ ଭଲ ଲାଗେ।
तेरा ही होना चाहे, लैला की है शोखियाँ, हीर से बढ़ के है आंखों की ये मस्तियाँ। देखी जो तेरी अदा, मैं फिदा हो गया, सीने से लग जा जरा, जीने का आए मजा, जीने का आए मजा।
ହାଇ ଫ୍ଲେମ୍ କର।
ତେଲ ବାହାରିବା ଟାଇମ୍।
ମାଟି ରାସ୍ତା କହ।
ଯୋଉ ଡାହାଣ ପଟେ ମାଟି
ନଈ କୂଳ କୂଳ ରାସ୍ତାରେ।
ହଁ, ଏଇଠିକା। ହଁ, ଦେଇ ଦେଇଛି ବା।
ଏବେ ଏମାନେ କହୁନୁ ପିଲୁ କରିବ।
ଶୁଣୁ, ବିପୁଲକୁ କହିଦେ ଏଇଟା ଭାତଟା ସେ ଦେବୁ। ଜଣେ ଜଣେ ଖାଲି ଭାତଟା ଦେବୁ, ଆଉ କିଛି ଦରକାର ନାହିଁ।
ସର୍ତ୍ତ ଆମର ଭାତ ଗାଳିବାରେ ବ୍ୟସ୍ତ ଅଛନ୍ତି, ପୁରା ଏଥିରେ ଏକ୍ସପର୍ଟ। ଏଇ ପିଲାଟାକୁ ଯେଉଁ ଦେଖୁଛନ୍ତି, ଡେରି ହେଲେ ମଧ୍ୟ ଶେଷରେ ଆସିକି ପହଞ୍ଚିଗଲା।
ଏଇଟା ରହିବ ରେ। ବେଶୀ
ଆସିଲ ବାବୁ ଗଡ଼େଇ ଭାଇ, ତମେ କିନ୍ତୁ ଡେଇଁବନି, ତମେ ଆରାମରେ ଖାଇବ। ଘରକୁ ଯିବା, ଏନ୍ଜୟ କରିବା। ଓକେ, ଡେଇଁବେ, ଏନ୍ଜୟ ହେବ।
High jump, long jump.
Long jump, high jump ହେବ, ନାଚଟା ବି ହେବ। ଏଇଟା ଦେଖନ୍ତୁ, ପ୍ଲସ୍ ଏଫ୍, ଯେଉଁଟାକି ହେଉଛି, ମୁଁ ଦେଖେଇ ଦେଉଛି ଆଉ ଟିକେ କ୍ଲିୟର କରିକି।
ମସଲା ସିନା ଅଛି।
Fortified with vitamin A and D, ଯେଉଁଟାକି ଆମର ଭିଟାମିନ୍ ମିଶିଛି। ଆପଣ ଯେକୌଣସି ଆଇଟମ୍ କି ପ୍ୟାକେଟ୍ ଆଇଟମ୍ ଖାଉଛନ୍ତି, ଯେଉଁଟାରେ ପ୍ଲସ୍ ଏଫ୍ ଥିବ, ଯେଉଁ ଆଡ଼େଡ଼ ହେଇଛି ଭିଟାମିନ୍ ଏ ଆଣ୍ଡ ଡି, ସେଇ ପ୍ୟାକେଟ୍ ଆଇଟମ୍ ଆପଣ ୟୁଜ୍ କରିବେ।
ଲାଗିଯିବ।
ଲିଙ୍ଗା, ତୁ ବି ଟିକେ ଆସୁଛୁ ମଝିରେ ମଝିରେ ମଝିରେ, କିନ୍ତୁ ଏଡ଼ିଟ୍ ହବ।
ଲିଟୁ ଶୁଣୁନି କି? ସାଇ କହୁଛି ମୁଁ କହିନି। ମୁଁ କ'ଣ ତ ଦେଖିଥିନି ତୌଲିଆ?
ତୋଇଲେ ତ କେହି ଦେଖିନାହାନ୍ତି, ତୁ କହିବୁ କ'ଣ? ହଁ, ମୁଁ ସେ ଠିକ୍ କଥା କହିଲେ, ତୋଇଲେ ବାଟରେ କୋଉଠି ଗଳି ପଡ଼ିଛି।
ତୌଲିଆଟା ଦେଲେ ତ।
ଲିଟୁ, ହାଫ୍ ପୁରେଇବୁ ବାବୁ, ହାଫ୍ ହାଫ୍।
ତୌଲିଆଟା ଦେଲେ ତ ମତେ ଦୋଷ ଦଉଛି ଲିଟୁ ଏଇନା। ଲିଟୁ ପିଙ୍କୁଲୁ କହିଲା ନାଇଁ ବାବୁକୁ? ଦେଖିଲା।
ଏଇଟା ହେଉଛି ଆମର ବୈତରଣୀ ନଦୀ, ଯେଉଁଟାକି ଆନନ୍ଦପୁର ସହର ଦେଇ ବହିଯାଇଛି।
ନା ନା, ଶୁଣ।
ଦେଖନ୍ତୁ, ପାଣିରେ ଫୁଲ, ଚାରିଆଡ଼େ ପାଣି ହିଁ ପାଣି ନଈରେ।
ଜଣେ ବ୍ୟାଗଟା
ବେ ତୁ
ନଦୀରେ ପିଟିବୁ ନା?
ପ୍ରାକ୍ଟିସ ନ ଟାଇପର।
ଚାଲୁ।
ପିଟିବୁ।
କିଏ କାହାକୁ ପିଟିବ?
40ଟା ନଦୀରେ ପିଟିବୁ ନା କଣ?
କର, ମୁଁ ଯେତେବେଳେ କହିବି ରେକର୍ଡ଼ିଂ କରିବୁ ହେଲା। 1, 2, 3।
ୱାଓ! ଭାଇ, ଗୋଟେ ଟେଷ୍ଟ କର।
ଡାକିଦେବି, ଡାକିଦେବି ଆଉ ଟିକେ।
ଟେଷ୍ଟ କେମିତି ହେଇଛି?
ଟେଷ୍ଟ କରନ୍ତୁ, ଲୁଣ ଠିକ ଅଛି?
ତୁ ଖା, ଗୋଟେ ପିସ୍ ଖା।
ଗରମ ଅଛି ତ।
ହଁ, ଟିକେ ଆରାମରେ ଆରାମରେ ଖାଉନୁ।
ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ, ଆପଣ ଆସ୍ତେ ଆସ୍ତେ ଖାଆନ୍ତୁ ଆଜ୍ଞା।
ଆରାମରେ ଆରାମରେ।
ବ୍ୟସ୍ତ ହୁଅନ୍ତୁନି।
ମାମୁ, ଏକ ନମ୍ବର।
କଣ ମସଲା ଟେଷ୍ଟ ଅଛି? ମସଲା ଟେଷ୍ଟ ଅଛି।
ମସଲା ଭଲ ହେଇଛି।
ଆପଣ ଟିକେ ମଟନଟା ଖାଆନ୍ତୁ, ମଟନ ଗୋଟେ ପିସ୍ ଖାଆନ୍ତୁ, କହିବେ।
ସିଝିଛି।
ଏକ ନମ୍ବର, ଏକ ନମ୍ବର। ଆମର ହେଉଛି ଆନନ୍ଦପୁର ଖାସି, ଏଇଟା କେଉଁଝର ଖାସି ନୁହେଁ।
ଆଳୁ ପାଳୁ ହେଇଗଲାଣି, ଆଳୁ ପାଳୁ ହେଇଗଲାଣି।
ଉପରୁ ଟିକେ। ୱାଓ!
ବର୍ତ୍ତମାନ ଆମର ସାଲାଡ଼ ରେଡ଼ି, ଭାତ ବି ରେଡ଼ି ହେଇଯାଇଛି। ସବୁଠୁ ମେନ୍ ଆଟ୍ରାକ୍ସନ୍ ହେଲା ପାଏସ। ବୋବାଲିଆ ହେଇଛି ଭେଜ୍ କରି, ଅଳ୍ପ ହେଇଛି। Mutton, special mutton item.
କଣ ଲିଟୁ ଡେରି ହଉଛି ଖାଲି?
ଗୋଟେ ଜିନିଷ କରିକି ଦେଇଛୁ, ମନେ ରହିବ ଜୀବନ।
ମୁନା ପାଇଁ ବି।
ସିଏ ବସିଲାନି, ଇଏ ତାକୁ ଏତିକି ଦିଟା ଖାଉଛୁ।
ଆମର ଏଇ ପିଲା ଟୋଟାଲି ସାଧା ହିଁ ଖାଉଛି।
ଗୋଟେ ପିଲା।
ଗୋଟେ ହିଁ ପିଲା ସାଧା ଖାଉଛି। ତମର ସାଧା ଆଇଟମ୍ ଟିକେ ଖାଇଲ ଟିକେ ଆଗେ, ଏଇଟା ସାଧାଟା ଖାଉ ଟିକେ, ସେଟା ଭାତଟା ଖାଇଲ, ଏପଟେ ସାଧା ଆଇଟମ୍ଟା ଖାଉ ଟିକେ, କେମିତି କ'ଣ ଲାଗିଲା କହିବ ଟିକେ। ଟେଷ୍ଟ ଟିକେ। ଛତୁ ପନିର ୱିଥ୍ ଫୁଲକୋବି
ଗ୍ରୀନ୍ ମଟର
ମିକ୍ସ ହେଇକି ଗୋଟେ ଭେଜ୍ର କରି ହେଇଛି। ରାଜେଶ, ଟିକେ କ'ଣ ଖା, କେମିତି କ'ଣ ହେଇଛି କହିବୁ। ତୋ ଆଇଟମ୍ ପହଞ୍ଚୁନି। ସାଲାଡ଼ଟା କେମିତି ହେଇଛି? ସାଲାଡ଼ ଟିକେ ଖା, ସାଲାଡ଼ ଟିକେ ଖାଉନୁ ସାଲାଡ଼ଟା।
ପ୍ରବଳ ଲଙ୍କା।
ଲଙ୍କା ହେଲେ ବି ଭଲ ଟେଷ୍ଟ ହେଇଥିବ।
ଭଲ ଟେଷ୍ଟ ଅଛି।
ଆମର ମଟନ୍ ପାଇଗଲା। ମଟନ୍ଟା ଦେଖନ୍ତୁ, ଗୋଟେ ଖାଅ।
ମଟନଟା ଗରମ ଅଛି, ଦେଲେ ଜାଣିପାରୁନ ମଟନ କ୍ୱାଲିଟିଟା କେମିତି କ'ଣ ଅଛି।
କ୍ୱାଲିଟି ଠିକ୍ ଅଛି।
ଛିଣ୍ଡେଇ ଦେଲେ ପୁରା ଛିଣ୍ଡି ଯାଉଛି।
ଟେଷ୍ଟ କେମିତି ଅଛି?
ଚାଖିଆ ପିଲା କେତେ ଜଣ?
ମଟନ ହେଉଛି ଆମର, ଆମେ କେନ୍ଦୁଝର ଡିଷ୍ଟ୍ରିକ୍ଟ ପିଲା, କିନ୍ତୁ ମଟନ ଖାଉଛନ୍ତି ଆନନ୍ଦପୁର। ଆନନ୍ଦପୁର ମଟନ, ଆନନ୍ଦପୁର ମଟନ, ଆନନ୍ଦପୁର ମଟନ କେନ୍ଦୁଝର ଡିଷ୍ଟ୍ରିକ୍ଟ ଆମେ ଖାଉଛୁ।
ଦେଶୀ ମଟନ,
ହଁ, ଛିଡ଼ିଲା।
ପାଟି ମିଳି ଯାଉଛି।
ଟେଷ୍ଟ କେମିତି ଅଛି କୁହ?
ଟେଷ୍ଟ ବଢ଼ିଆ ହେଇଛି, ପତଳା ଝୋଳ ଅଛି, ବଢ଼ିଆ ହେଇଛି, ଘରୁଆ ଟେଷ୍ଟ।
ଆମର ଗୋଟେ ପିଲା, ସମସ୍ତେ ତଳେ ବସୁଛନ୍ତି, କିନ୍ତୁ ଗୋଟେ ପିଲା ଚେୟାର।
ଆନନ୍ଦପୁର ପିଲା ନୁହେଁ, ଗୋଡ଼ ଭଙ୍ଗା।
ଗୋଟେ ମଟନ ପିସ୍ ଗୋଟେ ଦେ।
ଆନନ୍ଦପୁର ମଟନ।
ଆନନ୍ଦପୁର ମଟନ, ଏଇ ଭାଇଟା ଠିକ କଥା।
ଚର୍ବି ନାହିଁ, ମାଂସ ନହେଲେ ଚର୍ବି ନାହିଁ।
ରାଜୁ, ଟିକେ କ'ଣ କହ ମଟନ ଉପରେ।
ମଟନଟା ବଢିଆ ହେଇଛି।
ଆଉ ଖାଦ୍ୟ ଉପରେ?
ସଫିସିଏଣ୍ଟ ହେଲା ନା ସର୍ଟ ହେଲା ସେଇଟା କଣ?
କିଛି ସଫିସିଏଣ୍ଟ।
ସେଇଟା କହ ନା, ବଢିଆ ତ ସମସ୍ତେ ଜାଣିଛନ୍ତି।
ବଢିଆ ହେଇଛି, ଖାଇବା ବଢିଆ। ଲିଙ୍ଗ ଆମର ବୁଝୁଛନ୍ତି, ବହୁତ ବଢିଆ ବୁଝୁଛନ୍ତି।
ଗଡ଼େଇ ଦେଲା, ଗଡ଼େଇ ଦେଲା।
ବଢିଆ ବୁଝୁଛନ୍ତି। ତାଙ୍କ ଆଡକୁ କ୍ୟାମେରାଟା ନିଅନ୍ତୁ।
ଅଛି, ତମେ ଦି ଜଣ ଅଛ ପୁରା।
ଯାହା ହେଇଛି, ପାମ୍ପଡ଼କୁ ଧନ୍ୟବାଦ। ଆଉ ତାପରେ ଯୋଉ ସାଲାଡଟା ଯାହା ହେଇଛି, ସାଲାଡ ଯାହା ହେଇଛି, ମାନେ ଯିଏ କାଟିଛି, ଆମର ଏଇ ପଛପଟେ ବସିଛନ୍ତି, ସିଏ ହେଲା ସାଲାଡ ପ୍ରେମୀ, ସିଏ କରିଛନ୍ତି ବିଶ୍ୱଜିତ ସାହୁ।
ଆଉ ଖାଦ୍ୟ ଖାଦ୍ୟ ଉପରେ ସାଲାଡ।
ମାନେ ଯାହା କରିଛନ୍ତି, ମାନେ ଆଙ୍ଗୁଳି କାମ ଦଉଛି। ଏପର୍ଯ୍ୟନ୍ତ ପାଏସଟା ଏପର୍ଯ୍ୟନ୍ତ ପାଇନୁ, ପାଇଲା ମାନେ ଜଣା ପଡ଼ିବ।
ଆମ ଲାଷ୍ଟରେ ଗୋଟେ କ'ଣ ରାଜେଶ, ଲାଷ୍ଟରେ ଗୋଟେ ଆମର ଡ୍ୟାନ୍ସ ହବ। ଶେଷରେ ପାମ୍ପଡ଼ ଛଙ୍କା ଚାଲିଛି। ପାମ୍ପଡ଼ ଖାଇଲେ ଯାହା ଖାଇଥିବୁ ସବୁ ହଜମ ହେବ।
ଆକ୍ଚୁଆଲି ଖଲିଲ ମଟନଟାକୁ ସାଇ ତୁମ ହାତ ରନ୍ଧା ରୋଷେଇଟା ଓ ଟପ୍ ହେଇଛି,
ଆଉ
ମସ୍ତ ହେଇଛି ଆଜି ଟୁଗେଦର। ଆଜି ପୁରା ମସ୍ତ ଏନ୍ଜୟେବୁଲ୍ ହେଇଛି। ଆଉ 20 ଆଉ
ଆକ୍ଚୁଆଲି ଅଧିକା ଆସିବା କଥା।
ହଁ,
ଆମର ହୋଲ୍ ହିସାବରେ, ଆମ ହିସାବରେ ହେଉଛି 50 ଆସିବା କଥା, କିନ୍ତୁ ଆସିଲେ କେତେ?
ଆଜି ଆସିଯାଇଛନ୍ତି ପାଖାପାଖି 20 ଆଉ
20।
ଆମ ବ୍ୟାଚଟା ଟିକେ ଶିକ୍ଷିତ ବ୍ୟାଚଟା, ଆଉ ପୁରା ବାହାରେ ଚାକିରି କରୁଛନ୍ତି ନା ସବୁ, ମାନେ ସବୁ
ପାର୍ଟିସିପେଣ୍ଟ ଅଧିକା ହେଇପାରିଲେନି, ଆସିପାରିଲେନି।
ଅଧିକା ହେଇପାରିଲାନି ଆଉ ଟିକେ ଲେଟ୍ ହେଇଗଲା, ଆସିପାରିଲାନି।
ଆଉ ଫିଲୁ ବି ରୋଷେଇଟା ଆଜି ମସ୍ତ କରିଛି।
ଫିଲୁ,
ହଁ, ଲିଟୁ ରଣା ବି ପାମ୍ପଡ଼ଟା ଭଲ ଛାଣିଛି।
ହଁ, ଏଇ ଯୋଉ ଲିଟୁ, ଗୋଟେ ପିସ୍ ଖା ମଟନ୍ ଗୋଟେ।
ଆଜ୍ଞା, ଟପ୍ ହେଇଛି, ଟପ୍ ହେଇଛି।
ଟପ୍ ହେଇଛି, କ୍ରେଡ଼ିଟ୍ କାହାକୁ ଯିବ?
ଇଏ ଆମର ସାଇ ବାବୁ ମଟନଟାକୁ ଡାଇରେକ୍ଟ ଉପରେ ଉପରେ ଗେଳନ।
ଦେଖନ୍ତୁ, ମଟନର ସିଝିବାଟା ଦେଖନ୍ତୁ।
ହଁ, ହେଇନି
ଫିଲୁ ଆଉ ବନେଇଛନ୍ତି କେତେ ବଢ଼ିଆ ଷ୍ଟାଇଲରେ ବନେଇଛନ୍ତି। ଆକ୍ଚୁଆଲି ତାଙ୍କର 14-15 ବର୍ଷର ଏକ୍ସପିରିଏନ୍ସ ଅଛି।
ଏକ୍ସପିରିଏନ୍ସ।
ଆକ୍ଚୁଆଲି ପାମ୍ପଡ଼ଟା ଦେଖନ୍ତୁ। ହଁ, ପାମ୍ପଡ଼ଟା ଆକ୍ଚୁଆଲି ଲିଟୁ ଛାଣିଛନ୍ତି। ଦେଖନ୍ତୁ କେମିତି ଦାନା ଦାନା ଦେଖାଯାଉଛି ହେଲା।
ରୋଜ ମୁଁ ତାଙ୍କ ଆଡ଼କୁ ଫୋକସ୍ କରୁଛି।
ତାଙ୍କ ଆଡ଼ୁ ଫୋକସ୍।
ହାଏ ରାଜୁ, ହାଏ।
ଇଏ ପାମ୍ପଡ଼ ଛାଣିଛନ୍ତି, କେମିତି ଦାନା ଦାନା ଦେଖାଯାଉଛି ଦେଖନ୍ତୁ।
ଆଉ ମଟନ ପାଟି ଏଇ
କିନ୍ତୁ ଏହାର ଦାୟିତ୍ୱ ନେଇ ବେଙ୍ଗୁଲା,
ଅଧା ସିଝିନି
କିନ୍ତୁ ତାର ପୁରା ଦାୟିତ୍ୱ ନେଇଛନ୍ତି ପିଇ ଦେଇଛନ୍ତି ବୋଲି ଟିକେ ମୁହଁ ନୁଚଉଛନ୍ତି।
ବିଲକୁଲ ଏଇଠି। ଇଏ ଆମର ସ୍ପେଶାଲିଷ୍ଟ ସାଧା।
ଆମେ ସାଧା ପାଟି।
ଇଏ ଆମର ଅପଙ୍ଗ, କ'ଣ କରିବେ, କିଛି କରିପାରୁନାହାନ୍ତି, କିଛି କହିପାରୁନାହାନ୍ତି, ସାଧାରେ ବ୍ୟସ୍ତ।
ମଟନ୍ ଗୋଟେ ପିସ୍ ଆପଣଙ୍କୁ ଖୋଇକି ଦେଖାଉଛି। ଏକ ନମ୍ବର।
ହ୍ୟାଲୋ ହ୍ୟାଲୋ,
ତ।
ହଁ।
ଖାଇବା ବର୍ତ୍ତମାନ ସରିଗଲାଣି। ପିଲାମାନେ ସହଯୋଗ କରୁଛନ୍ତି ଜିନିଷ ଟେମ୍ପୁରେ ଲୋଡ଼ କରିବାରେ। ସମସ୍ତଙ୍କର ସହଯୋଗ ରହିଛି। ଟେମ୍ପୁରେ ଜିନିଷ ଲୋଡ଼ ଚାଲିଛି। ଆଜିକାର ଭୋଜିର ଲାଷ୍ଟ ସିନ୍। ପିଲା ବି କିଛି ପଳେଇଲେଣି, ଆଉ କିଛି ପିଲା ଅଛନ୍ତି। ଟେମ୍ପୁରେ ବର୍ତ୍ତମାନ ସବୁ ଲୋଡ଼ ହେଇଗଲା। ବର୍ତ୍ତମାନ ଟେମ୍ପୁ ତାର ଗନ୍ତବ୍ୟସ୍ଥଳକୁ ଛାଡ଼ିବା ପାଇଁ ରେଡ଼ି, ଡ୍ରାଇଭର ବି ରେଡ଼ି। ଗାଡ଼ି ବର୍ତ୍ତମାନ ଛାଡ଼ିବ।
ନୂଆ ବର୍ଷ ଗିଫ୍ଟ ନିମ୍ବୁ।
ଗାଡ଼ି ବର୍ତ୍ତମାନ ଛାଡ଼ିଦେଲା, ଭୋଜି ବି ସରିଗଲା। Thanks to all, bye bye.